ନାଟକ ପ୍ରଥମ ପର୍ଯ୍ୟାୟ। ଶ୍ରୀ ଶ୍ରୀ ବାବା ରାମେଶ୍ଵର ଗଣନାଟ୍ୟ ଭେଟିଦେବ ତାର ଏ ବର୍ଷ ଯାତ୍ରା ମହଲରେ ଚମକ ସୃଷ୍ଟି କରିଥିବା ଏଇ କୁରୁକ୍ଷେତ୍ର ଏକ ମହାଭାରତ। 18 ଦିନ ଯୁଦ୍ଧ ହେଲା ସତ, କିନ୍ତୁ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି ଯୁଦ୍ଧ ହେଇଛି 18 ଦିନ ସତ, କିନ୍ତୁ ମୁଁ ଅସ୍ତ୍ର ଧରିନି। ଯଦି ଭଗବାନ ଶ୍ରୀକୃଷ୍ଣ ଅସ୍ତ୍ର ଧରିନାହାନ୍ତି, ମୁଁ ଅସ୍ତ୍ର ଧରିଥିଲେ କି? ଦର୍ଶକ ବନ୍ଧୁ, ଆମ ନାଟକଟିର ନାମକରଣ କରାଯାଇଛି ହସେ ଦୁର୍ଯ୍ୟୋଧନ କାନ୍ଦେ ଦ୍ରୌପଦୀ, ଅର୍ଜୁନ ରଥି କୃଷ୍ଣ ସାରଥି। ଆସନ୍ତୁ ଦେଖିବା ଏ ନାଟକର ପ୍ରଥମ ପର୍ଯ୍ୟାୟ। ଶ୍ରୀକୃଷ୍ଣଙ୍କର ତାଙ୍କର ପ୍ରିୟ ଭକ୍ତ ଅର୍ଜୁନଙ୍କୁ ଗୀତା ଜ୍ଞାନ। ଭଗବାନ ଶ୍ରୀକୃଷ୍ଣଙ୍କର ଅର୍ଜୁନଙ୍କୁ ଗୀତା ଜ୍ଞାନ ବା ବିଶ୍ୱରୂପ ଦର୍ଶନ। ଆସୁଛନ୍ତି ଅର୍ଜୁନ ରଥରେ କୃଷ୍ଣ ସାରଥି।
ପାର୍ଥ, ଏଇ ଦେଖ, ଏଇ ଦେଖ, ଏଇ ସେଇ କୁରୁକ୍ଷେତ୍ର ଭାରତ ସମର।
ଦେଖିପାରୁଛି ସଖା, ମତେ ଦୁଇ ସେନାଙ୍କ ମଧ୍ୟଭାଗକୁ ନେଇ ଚାଲନ୍ତୁ ସଖା।
ଠିକ ଅଛି, ତୁମେ ଏଇଆ ଦେଖିବାକୁ ଚାହଁ ଯେ ଦୁର୍ଯ୍ୟୋଧନ ସପକ୍ଷରେ କିଏ କିଏ ଆସିଛନ୍ତି ଯୁଦ୍ଧ କରିବାକୁ।
ପାର୍ଥ, ଏଇ ଦେଖ, ମୁଁ ଏଇ ରଥକୁ ତୁମରି ଇଚ୍ଛା ଅନୁସାରେ ଦୁଇ ସେନାର ମଧ୍ୟଭାଗକୁ ନେଇ ଆସିଲି। ଆଉ ଏବେ କୌରବ ସେନାକୁ ଦେଖିବା ପୂର୍ବରୁ ପ୍ରଥମେ ନିଜ ସେନା ଆଡ଼କୁ ଦେଖିନିଅ ପାର୍ଥ। ସେନାର ଆଗରେ ବୀର ଭୀମସେନ ନିଜର ପ୍ରତିଜ୍ଞା ପୂରଣ କରିବା ପାଇଁ ହୋଇଛନ୍ତି ଠିଆ। ସେନାର ମଧ୍ୟଭାଗରେ ଧର୍ମରାଜ ଯୁଧିଷ୍ଠିର, ବାମ ଓ ଡାହାଣ ପାର୍ଶ୍ୱରେ ନକୁଳ ସହଦେବ। ଏହି ଚାରିଫାଟ ତୁମ ଗାଣ୍ଡିବର ଟଙ୍କାର ଶୁଣିବା ପାଇଁ ବ୍ୟାକୁଳ ହେଉଛନ୍ତି ପାର୍ଥ। ଏହି ଚାରିଫାଟ ତୁମ ସୁଖ ଦୁଃଖେ ଠିଆ ହୁଅନ୍ତି। ଆଉ ଦେଖ, ଆଉ ତୁମ ପୁତ୍ର ଅଭିମନ୍ୟୁକୁ ଦେଖ, ନିଜର ନବବିବାହିତ ପତ୍ନୀକୁ ଛାଡ଼ି ଆସିଅଛି ଯୁଦ୍ଧ କରିବା ପାଇଁ ତୁମରି ସପକ୍ଷେ। ଆଉ ଦେଖ, ଧୃଷ୍ଟଦ୍ୟୁମ୍ନ ଯୁଦ୍ଧ ଆରମ୍ଭ ପାଇଁ ଅନାଇ ବସିଛି ନିଜ ଭଗ୍ନୀ ଅପମାନର ପ୍ରତିଶୋଧ ନେବା ପାଇଁ। ଆଉ ଏବେ ଦେଖ, ନିଜର ଶତ୍ରୁ ସେନାକୁ ଦେଖ। ସେନାର ଆଗରେ ଠିଆ ହୋଇଛନ୍ତି ପିତାମହ ଭୀଷ୍ମ, ତୁମର ଓ ପାଣ୍ଡବମାନଙ୍କର ମହାଶତ୍ରୁ।
ମାଧବ, ଏ କି କଥା ଶୁଣାଉଛ ମୋତେ? ପିତାମହ ପୁଣି ପାଣ୍ଡବଙ୍କ ଶତ୍ରୁ?
ହଁ ଅର୍ଜୁନ, ପିତାମହଙ୍କ ପରି ଧନୁର୍ଦ୍ଧର ଏ ବ୍ରହ୍ମାଣ୍ଡରେ କେହି ନାହାନ୍ତି। ତୁମକୁ ପାଣ୍ଡବମାନଙ୍କର ବିଜୟର ଫୁଲହାର ପିନ୍ଧାଇବାର ଅଛି ତ ତେବେ ପିତାମହଙ୍କ ବଧ କରିବାକୁ ପଡ଼ିବ।
ଏ କଣ କହୁଛନ୍ତି ମାଧବ? ପିତାମହଙ୍କୁ ବଧ?
ହଁ, ପିତାମହଙ୍କ ବଧ। କେବଳ ପିତାମହଙ୍କ ବଧ ନୁହେଁ, ଆଉ ଦେଖ, ସେ ତୁମ ଗୁରୁ ଦ୍ରୋଣ ଥିଲେ, କିନ୍ତୁ ବର୍ତ୍ତମାନ ସେ କୌରବଙ୍କ ପାଇଁ ଓ ତୁମର ବିନାଶକର୍ତ୍ତା ଭାବେ ଆସିଛନ୍ତି। ଆଉ ଦେଖ, ଉଭୟ ପାର୍ଶ୍ୱରେ ଯୁଧିଷ୍ଠିର, ଦୁଶାସନ, କର୍ଣ୍ଣ, ଶଲ୍ୟ, ଅଶ୍ୱତ୍ଥାମା ଆଦି ସମସ୍ତ ସପ୍ତରଥୀ ହୋଇଛନ୍ତି ଠିଆ। ତୁମକୁ ବିଜୟ କରିବାକୁ ଗଲେ ଏହି ସମସ୍ତଙ୍କୁ ବଧ କରିବାକୁ ପଡ଼ିବ ପାର୍ଥ।
କଣ କହିଲେ ମାଧବ? ଏଇ ସମସ୍ତଙ୍କ ବଧ?
ହଁ ଅର୍ଜୁନ, ଯୁଦ୍ଧ ଭୂମିରେ ଠିଆ ହୋଇ ମଧ୍ୟ ତୁମର ଦୃଷ୍ଟି ପରଦାରୁ ମୋର ଛାୟା ହଟି ନାହିଁ। ହେ ଅର୍ଜୁନ, ତୁମେ ଯେଉଁ କୌରବ ସେନାକୁ ନିଜର ଆତ୍ମୀୟ ବୋଲି ଭାବୁଅଛ, ଯୁଦ୍ଧ ଭୂମିରେ ସେମାନେ ତୁମକୁ କୋଳାଗ୍ରତ କରିବା ପାଇଁ ଆସିନାହାନ୍ତି ପାର୍ଥ, ବରଂ ତୁମକୁ ମାରିବା ପାଇଁ ଆସିଛନ୍ତି।
ତେବେ ଠିକ ଅଛି ମାଧବ, ଯଦି ସେମାନେ ଆମକୁ ବଧ କରିବାକୁ ଚାହୁଁଛନ୍ତି ତାହେଲେ ମାରି ଦିଅନ୍ତୁ, ମାରି ଦିଅନ୍ତୁ। କିନ୍ତୁ ମୁଁ କାହିଁକି ମୋ ଜ୍ୟେଷ୍ଠମାନଙ୍କୁ ବଧ କରି କୁଳନାଶ କରି ପାପ ଅର୍ଜନ କରିପାରିବି ନାହିଁ ମାଧବ। ନା ନା, ମୁଁ କରିପାରିବି ନାହିଁ।
ସଖା ହେ, ପାରୁନାହିଁ ଅସ୍ତ୍ର ଧରି। ଏହି ରଣକ୍ଷେତ୍ରେ କାହାକୁ ବଧିବି? ଏହି ରଣକ୍ଷେତ୍ରେ କାହାକୁ ବଧିବି? କି ଧରିବାକୁ ସଖା ପାରୁନାହିଁ ଅସ୍ତ୍ର ଧରି। ସଖା ହେ, ପାରୁନାହିଁ ଅସ୍ତ୍ର ଧରି। ଏମିତି ଦିନ ଜୀବନେ ଆସିବ ଜାଣି ମୁଁ ନଥିଲି ସଖା, ଜାଣି ମୁଁ ନଥିଲି ସଖା। ଗାଣ୍ଡିବକୁ ଆଉ ପାରୁନାହିଁ ଧରି, ଗାଣ୍ଡିବକୁ ଆଉ ପାରୁନାହିଁ ଧରି, ମୋ ମନରେ ଆସେ ସଖା, ମୋ ମନରେ ଆସେ ବୁଝି ପାରୁନାହିଁ, ସୁଝି ପାରୁନାହିଁ, କି ବୁଦ୍ଧି କରିବି କେମିତି, ପାରୁନାହିଁ ଅସ୍ତ୍ର ଧରି। ସଖା ହେ, ପାରୁନାହିଁ ଅସ୍ତ୍ର ଧରି, ପାରୁନାହିଁ ଅସ୍ତ୍ର ଧରି।
ହଁ, ଅର୍ଜୁନ, କେମିତି କାପୁରୁଷ ଭଳି କହିପାରୁଛ ତୁମେ? କଣ ଏଇଆ କହିବାକୁ ଆସିଥିଲେ ଯୁଦ୍ଧକ୍ଷେତ୍ରକୁ?
ହେ ଗୋଲୋକ ବିହାରୀ, ହେ ଜଗତର ନାଥ, ମୁଁ ଏ କୁରୁକ୍ଷେତ୍ର ମଧ୍ୟ ଭାଗରେ ଠିଆ ହୋଇ ଜାଣୁନାହିଁ କେଉଁଟା ଉଚିତ ଆଉ କେଉଁଟା ଅନୁଚିତ, କେଉଁଟା ଠିକ ଆଉ କେଉଁଟା ଭୁଲ। ହେ ଦୟାର ସାଗର, ମତେ ଆପଣଙ୍କ କୃପା।
ମରଣ ସଂସାରରେ ଜନ୍ମ ନେଇଛନ୍ତି ମାତ୍ରେ ମରିବା ନିଶ୍ଚିତ।
ତେବେ ଠିକ ଅଛି, ତେବେ ପିତାମହକୁ ମୁଁ କାହିଁକି ବଧ କରିବି? ସମୟ ଆସିଲେ ସେ ଆପେ ଆପେ ମରିଯିବେ।
ଠିକ ଅଛି, ତୁମେ ପିତାମହଙ୍କ ବଧ କରିବାକୁ ଚାହଁନି ତ? ତେବେ କୁହ, କାହାନ୍ତି ତୁମ ପିତାମହ?
ଏକି କଥା କହୁଅଛ ମୁଖେ ତୀକ୍ଷ୍ଣ? ଏଇ ତ ଯେ ରଥରେ ଠିଆ ହେଇଛନ୍ତି ସେ ପିତାମହ।
ଏଇ ଯୋଉ ରଥରେ ଠିଆ ହୋଇଛନ୍ତି?
ହଁ।
ହେ ସଖା, ତୁମେ ଯାହାକୁ ପିତାମହ ବୋଲି କହୁଅଛ, ସେ ତୁମ ପିତାମହ ନୁହନ୍ତି। ସେ କେବଳ ଗୋଟିଏ ଶରୀର, କିନ୍ତୁ ତାଙ୍କ ଭିତରେ ଥିବା ଆତ୍ମା ଯାହାର ମୃତ୍ୟୁ ନାହିଁ।
ଏ କଣ କହୁଛନ୍ତି ମାଧବ? ଯିଏ ଦୃଶ୍ୟମାନ ସିଏ ପିତାମହ ନୁହନ୍ତି, ଆଉ କିଏ?
ହଁ ଅର୍ଜୁନ, ଆତ୍ମାର ମୃତ୍ୟୁ ହୋଇନଥାଏ କିମ୍ବା ସେ କେବଳ ଶରୀର ବିନାଶ ହୋଇଥାଏ। ଆତ୍ମାର ଜନ୍ମ ନାହିଁ କି ମୃତ୍ୟୁ ମଧ୍ୟ ନାହିଁ। ସେ କେବଳ ଗୋଟିଏ ପରେ ଗୋଟିଏ ଶରୀର ପରିଧାନ କରିଥାଏ। ହେ ଅର୍ଜୁନ, ତୁମ ଉପରେ ଅନୁଗ୍ରହ ହୋଇ ମୁଁ ମୋର ପରମ ତେଜସ୍ୱୀ ଅନନ୍ୟ ଅନନ୍ତ ରୂପକୁ ଦର୍ଶନ କରାଉଅଛି, ଯାହା ମାଧ୍ୟମରେ ତୁମେ ଆତ୍ମାର ଦର୍ଶନ କରିପାରିବ ଏବଂ ମୋର ବିରାଟ ସ୍ୱରୂପକୁ ମଧ୍ୟ ଦର୍ଶନ କରିପାରିବ। ହେ ଅର୍ଜୁନ, ତୁମକୁ ମୁଁ ଦିବ୍ୟ ନେତ୍ର ପ୍ରଦାନ କରୁଅଛି, ଯାହା ମାଧ୍ୟମରେ ତୁମେ ମୋର ଅନନ୍ତ ସ୍ୱରୂପକୁ ଦେଖିପାରିବ। ହେ ଅର୍ଜୁନ, ଦେଖ, ଦେଖିନିଅ ବିସ୍ମୟ।
ହେ ପ୍ରଭୁ କାଳିଆ ସାଆନ୍ତ, ଆପଣଙ୍କ ଚତୁର୍ଭୁଜ ମୁହୂର୍ତ୍ତକୁ ଦେଖି ମୁଁ ଭୟରେ ଖ୍ୟାତ। ହେ ପ୍ରଭୁ, ଆପଣଙ୍କ ଏହି ବିଶାଳ ରୂପ ସ୍ୱର୍ଗଲୋକଠୁ ଆରମ୍ଭ କରି ପାତାଳ ଲୋକ ପର୍ଯ୍ୟନ୍ତ ଆପଣଙ୍କ ସଖା କେଉଁଠୁ ଆରମ୍ଭ ଆଉ କେଉଁଠୁ ଶେଷ ମୁଁ ତ ଜାଣିପାରୁନାହିଁ ପ୍ରଭୁ। ମୋର ବୃଦ୍ଧି ବିଚଳିତ ହଉଛି। ମୋ ଉପରେ ଦୟା କରି ମତେ ପୁଣି ସେଇ ସୂକ୍ଷ୍ମ ରୂପରେ ଦର୍ଶନ ଦିଅନ୍ତୁ। ହଁ ପ୍ରଭୁ, ମତେ ସେଇ ସୂକ୍ଷ୍ମ ରୂପରେ ଦର୍ଶନ ଦିଅନ୍ତୁ।
ମୁଁ ଜଗନ୍ନାଥ, ମୁଁ ଜଗତର ନାଥ, ମୁଁ ସ୍ରଷ୍ଟା, ମୁଁ ସୃଷ୍ଟି, ମୁଁ ହିଁ ବିଲୟ। ମୁଁ ହିଁ ଧାରଣ କରିଥିଲି ମୀନ ରୂପ। ମୁଁ କଚ୍ଛପ, ବରାହ, ନରସିଂହ, ବାମନ, ପରଶୁରାମ, ରାମ, ବଳରାମ ଏବଂ ବୁଦ୍ଧ। ମୁଁ ହିଁ ସୃଷ୍ଟି କରିଥିଲି କୁରୁକ୍ଷେତ୍ରରେ ମହାଭାରତ। ମୁଁ, କେବଳ ମୁଁ, ଆଉ ମୁଁ ହିଁ ଆସୁଛି କଳ୍କି ରୂପରେ।
ହେ ଅର୍ଜୁନ, ତୁମେ ମୋର
ମୋ ମନର ସମସ୍ତ ଆସକ୍ତି ଦୂରେଇ ଯାଇଛି ଏବଂ ମୁଁ ଆପଣଙ୍କ ଠାରେ ସମର୍ପଣ କରୁଅଛି ପ୍ରଭୁ। ଦିଅନ୍ତୁ ଆଦେଶ, କରିବି ମୁଁ ଯୁଦ୍ଧ ବୀରଚିତାରେ।
ଉଠ, ଉଠ ଅର୍ଜୁନ, ଉଠା ତୁମ ଗାଣ୍ଡିବ ଆଉ ଧର୍ମଯୁଦ୍ଧ କରିଚାଲ। ଆକ୍ରମଣ ପ୍ରତି ଆକ୍ରମଣ କର। ଯୁଦ୍ଧ କର ଅର୍ଜୁନ, ଯୁଦ୍ଧ କର।
ଆପଣଙ୍କ ଆଦେଶ ତୀରଥାର୍ଯ୍ୟ ପ୍ରଭୁ, ଆପଣଙ୍କ ଆଦେଶ ଉଠାଇବି ମୁଁ ଧନୁ। ଅପେକ୍ଷା କରେ କୌରବ ବାହିନୀ, କେଉଁଆଡ଼େ ଯିବ ତୁମେ ପଳାଇ ଅର୍ଜୁନରେ ସମ୍ମୁଖରୁ।
ମାୟା, ସମସ୍ତେ ମୋର ମାୟା ଜାଲରେ ଆବଦ୍ଧ। ପୂର୍ଣ୍ଣମୟୀ ଭାରତ ବକ୍ଷେ ଧର୍ମରାଜ୍ୟ ସ୍ଥାପନ କରିବା ପାଇଁ ମର୍ତ୍ତ୍ୟଧାମେ ନେଇଅଛି ଜନ୍ମ। ଆଉ ଅଳ୍ପ ଦିନେ ଆରମ୍ଭ ହେବ କୁରୁକ୍ଷେତ୍ର, ଧ୍ୱଂସ ହେବ ପାପରାଶିର ଭାର। ଜୟ ମାଲ୍ୟ ଲମ୍ବାଇ ପାଣ୍ଡବେ ଫେରିବେ ଅବନୀ, ଆଉ ପରାଜୟ ହେବେ କୁରୁକୁଳାଙ୍ଗାର। ମା ଧରିତ୍ରୀ, ଶାନ୍ତ ହେବ ତୁମେ, ତୃପ୍ତି ହେବ ତୁମେ। ଅପେକ୍ଷା କର, ଅପେକ୍ଷା କର ବିଶ୍ୱମାତା, ଯଦୁପତି ଶ୍ରୀକୃଷ୍ଣଙ୍କ ସେଇ ସାରଥି ବେଶକୁ ଦେଖିବ ସେଦିନ ସମଗ୍ର ସଂସାର, କହିବେ ସମଗ୍ର ଜଗତ। ହସେ ଦୁର୍ଯ୍ୟୋଧନ, କାନ୍ଦେ ଦ୍ରୌପଦୀ, ଅର୍ଜୁନ ରଥରେ କୃଷ୍ଣ ସାରଥି।
ଏଇଟା ଆରମ୍ଭ ହେଲା ମହାଭାରତ। ଯୁଗେ ଯୁଗେ ହେବ ସଦା ଧର୍ମର ଜୟ। ଧର୍ମକୁ ସ୍ଥାପିବେ ଶେଷରେ ଜୀବେ ଇତିହାସ।